ମହାନଗର ନିଗମ ପକ୍ଷରୁ ଜନସମ୍ପର୍କ ଅଭିଯାନ। ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ସହ ବିଡିଓଙ୍କ ଦ୍ୱାରା ଦାୟିତ୍ୱ ଗ୍ରହଣ। ରାଉରକେଲାରେ ଆଳୁ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ। ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କଠାରୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଜବରଦସ୍ତ ଋଣ ଆଦାୟକୁ ନେଇ କଂଗ୍ରେସର ବିକ୍ଷୋଭ। ସେବା ସପ୍ତାହ ପାଳନ ଉପଲକ୍ଷେ ବିଜେପି ପକ୍ଷରୁ ଶାନ୍ତି ଭବନ ଅନ୍ତେବାସୀଙ୍କୁ ଫଳ ବଣ୍ଟନ। ଡାଲମିଆ କଲେଜକୁ ସାନିଟାଇଜ୍ କଲା ଡାଲମିଆ ସିମେଣ୍ଟ ଲିମିଟେଡ୍। ରେଳବାଇର ଯୋଜନାରେ ସହାୟତା ଓ ସହଯୋଗ ପାଇଁ ବନ୍ଧମୁଣ୍ଡା ରେଳ ବିଭାଗ ପକ୍ଷରୁ ଆହ୍ୱାନ। ଆଖି ସଂଗଠନ ପକ୍ଷରୁ ସନ୍ତୋଷ ଜେନାଙ୍କୁ ସହାୟତା ପାଇଁ ଅନୁରୋଧ। ସୁନ୍ଦରଗଡ଼ ଟାଉନ ପୋଲିସ ପକ୍ଷରୁ ଅପହରଣ ମାମଲାରେ 7 ଅଭିଯୁକ୍ତଙ୍କୁ ଗିରଫ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ପରିକଳ୍ପନା କରାଯାଇଥିବା ସ୍ମାର୍ଟ ରୋଡ୍ ଫେଜ୍ 2 ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜନସମ୍ପର୍କ ଅଭିଯାନରେ ସୂଚନା ଦିଆଯାଇଛି। ଏହି ପ୍ରକଳ୍ପ ଅଧୀନରେ ସମୁଦାୟ 28ଟି ରୋଡ୍ର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯିବ। ସହରର ମୁଖ୍ୟ ମୁଖ୍ୟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଏହି ପ୍ରକଳ୍ପ ଅଧୀନରେ କରାଯିବ। ସେଥିମଧ୍ୟରୁ ସହରର ମୁଖ୍ୟ ମାର୍ଗରେ ଅବସ୍ଥିତ ଥିବା ଡେଲି ମାର୍କେଟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଶୀଘ୍ର ସାରିବାକୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା ରାଉରକେଲା ଶିଳ୍ପ ଓ ବଣିକ ସଂଘର ଅଧ୍ୟକ୍ଷ ପ୍ରବୀଣ ଗର୍ଗ ଓ ମୁଖ୍ୟ ମାର୍ଗରେ ଥିବା ଡେଲି ମାର୍କେଟରେ ବ୍ୟବସାୟ କରୁଥିବା ଅନ୍ୟ ବ୍ୟବସାୟୀଙ୍କ ସହ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନ୍ ଆଲୋଚନା କରିଥିଲେ। ଆଲୋଚନା ବେଳେ କମିଶନର କହିଥିଲେ ଯେ ଲୋକଙ୍କ ସୁବିଧା ଲାଗି ଡେଲି ମାର୍କେଟ ରାସ୍ତା ଉନ୍ନତିକରଣ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ କରିବା ଲାଗି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପ୍ରସ୍ତୁତ ଅଛି। ଡେଲି ମାର୍କେଟ ଏକ ଜନବହୁଳ ଅଞ୍ଚଳ ହୋଇଥିବା ଯୋଗୁଁ ତଥା ସହରର ଅଧିବାସୀମାନେ ବହୁ ସଂଖ୍ୟାରେ ଉକ୍ତ ରାସ୍ତା ଉପରେ ଦୈନନ୍ଦିନ କାର୍ଯ୍ୟ ତଥା ବ୍ୟବସାୟ ନିମନ୍ତେ ନିର୍ଭର କରୁଥିବା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟର ଅଧିକାଂଶ ଅଂଶ ରାତ୍ରି ସମୟରେ କରାଯିବ। ଫଳରେ ଦିନବେଳେ ଲୋକଙ୍କ ଗମନାଗମନ ତଥା ବ୍ୟବସାୟ ଇତ୍ୟାଦି ଲାଗି ଅସୁବିଧା ରହିବ ନାହିଁ। ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରାୟ 2.5 ମାସ ସମୟ ଲାଗିବ ବୋଲି ସେ ସୂଚନା ଦେଇଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଭିନ୍ନ ବ୍ୟକ୍ତି ତଥା ବ୍ୟବସାୟୀମାନେ ନିଜ ନିଜ ମତ ରଖିଥିଲେ। କିଛି ବ୍ୟକ୍ତି ତଥା ବ୍ୟବସାୟୀ ରାସ୍ତା ନିର୍ମାଣ ତଥା ଉନ୍ନତିକରଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଲାଗି ମତ ପ୍ରକାଶ କରିଥିବା ବେଳେ ଅନ୍ୟ କିଛି ବ୍ୟକ୍ତି ତଥା ବ୍ୟବସାୟୀ ଆସନ୍ତା ଦୁର୍ଗାପୂଜା ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଲାଗି ଅନୁରୋଧ କରିଥିଲେ। ଲକଡାଉନ ଯୋଗୁଁ ଅଧିକାଂଶ ବ୍ୟବସାୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ପୂଜା ସିଜନରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ବ୍ୟବସାୟ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବା ନେଇ ସେମାନେ ମତବ୍ୟକ୍ତ କରିଥିଲେ। ସମସ୍ତଙ୍କ ମତ ଶୁଣିସାରିବା ପରେ କମିଶନର ଏ ଦିଗରେ ଅଧିକ ଆଲୋଚନା କରି ସମ୍ପୃକ୍ତ ଅଞ୍ଚଳର ବ୍ୟକ୍ତିବିଶେଷ ତଥା ବ୍ୟବସାୟୀମାନେ ନିଜ ନିଷ୍ପତ୍ତି ମିଳିତ ଭାବେ ତୁରନ୍ତ ଜଣାଇବା ଲାଗି ଅନୁରୋଧ କରିଥିଲେ। ସେମାନଙ୍କ ନିଷ୍ପତ୍ତି ଜାଣିବା ପରେ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏହି ଦିଗରେ ପଦକ୍ଷେପ ନେବେ ବୋଲି ଜଣାଇଥିଲେ। ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ରାଉତରାୟ ଗତ 11 ମାସ ରାଜଗାଙ୍ଗପୁରର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଶ୍ରୀ ରାଉତରାୟ ପରିମଳ ବ୍ୟବସ୍ଥା ପାଇଁ ସବୁ ୱାର୍ଡ ପାଇଁ ମଇଳା ବୋଝେଇ ଗାଡ଼ିର ଶୁଭାରମ୍ଭ କରିଥିଲେ, ଯାହାଫଳରେ ସହରର ସ୍ୱଚ୍ଛତାରେ ଉନ୍ନତି ଘଟିଥିଲା। ସ୍ୱଚ୍ଛତା କ୍ଷେତ୍ରରେ ରାଜଗାଙ୍ଗପୁର ସହର ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। କୋଭିଡ ପରିଚାଳନାରେ ଶ୍ରୀ ରାଉତରାୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଓ ଗରିବ ଅସହାୟ ଲୋକଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହା ସହ ଜନସାଧାରଣଙ୍କ ପାଇଁ ନୂତନ କରି ବିଭିନ୍ନ ଯୋଜନା ମଧ୍ୟ ଶୁଭାରମ୍ଭ କରିଥିଲେ। ଶ୍ରୀ ରାଉତରାୟଙ୍କ ଜଗତସିଂହପୁର ଜିଲ୍ଲା ପାରାଦୀପକୁ ବଦଳି ହୋଇଛି। ଏଥିପାଇଁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ସହ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବ୍ଲକ ଉନ୍ନୟନ ଅଧିକାରୀ ପୀୟୂଷ ଲୋହାରଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ରାଜଗାଙ୍ଗପୁରର ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ।
କିଛି ଦିନ ଧରି ରାଉରକେଲା ସହରରେ ଆଳୁ ଓ ପିଆଜର ଦର ବୃଦ୍ଧି ପାଇବାରେ ଲାଗିଛି। କିଛି ବ୍ୟବସାୟୀଙ୍କ ଦ୍ୱାରା ଆଳୁ ଓ ପିଆଜର କୃତ୍ରିମ ଦର ବୃଦ୍ଧି ହେଉଥିବା ଅଭିଯୋଗ ପରେ ସହରର ବିଭିନ୍ନ ଆଳୁ ଓ ପିଆଜ ଗୋଦାମରେ ଯୋଗାଣ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ଏକ ଦଳ ତଦନ୍ତ ଆରମ୍ଭ କରିଛି। ଏହି ତଦନ୍ତ ସମୟରେ ସହରରେ ଆଳୁ ଓ ପିଆଜର ହୋଲସେଲ୍ ଦର ଓ ଖୁଚୁରା ଦର ମଧ୍ୟରେ ଅଧିକ ଫରକ ରହୁଥିବା ଜଣାପଡ଼ିଛି। ଏହାକୁ ନେଇ ଆସନ୍ତା ଦିନରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଉରକେଲାର ଭାରପ୍ରାପ୍ତ ଯୋଗାଣ ଅଧିକାରୀ ମିଲନ ମାଝୀ କହିଛନ୍ତି। ଏହା ସହିତ ରାଉରକେଲା ସହରର ଏପର୍ଯ୍ୟନ୍ତ ପରିମାଣର ଆଳୁ ଓ ପିଆଜ ଉପଲବ୍ଧି ଅଛି ଏବଂ ଆଳୁ ଓ ପିଆଜ ଆସୁଥିବା ନାସିକରେ ଦରବୃଦ୍ଧି ଯୋଗୁଁ ଆଳୁ ଓ ପିଆଜ ଦରବୃଦ୍ଧି ହୋଇଥିବା ଶ୍ରୀ ମାଝୀ କହିଛନ୍ତି।
ନାଇଁ, ଆମେ ଗତ ଥର ବି ଆମେ ରେଗୁଲାର ଚେକିଂ ହେଉଛି ଆଳୁ ପିଆଜ ଉପରେ। ଗତ ମାସରେ ବି ଆମେ ଚେକିଂ କରିଥିଲୁ। ଗତ 31/8ରେ ଆମେ ଏଠି ଆସିଥିଲୁ। ସେତେବେଳେ ଯାହା ରେଟ୍ ଥିଲା, ଆଜିକା ରେଟ୍ରେ ଆମେ 10 ଟଙ୍କା ପାଖାପାଖି ଫରକ ଦେଖୁଛୁ ପିଆଜରେ। ଆଳୁଟା ପ୍ରାୟ ପାଖାପାଖି ସେମ୍ ଅଛି, ଟଙ୍କାଟେ ଡିଫରେନ୍ସ ଅଛି, କିନ୍ତୁ ପିଆଜରେ ଆମର 10 ଟଙ୍କା ପାଖାପାଖି ଡିଫରେନ୍ସ ଆସିଛି ଗତ 10ରୁ 15 ଦିନ ଭିତରେ। ଆମେ ଯାହା ଦେଖିଲୁ ଚେକ୍ କରିକିରି ହୋଲସେଲ୍ ପଏଣ୍ଟ ଆଉ ରିଟେଲ୍ ପଏଣ୍ଟ ଦେଖିଲୁ, ଯାହା ସେମାନଙ୍କର କହିବା କଥା ଏଇଟା ସୋର୍ସ ପଏଣ୍ଟ, ପିଆଜର ସୋର୍ସ ପଏଣ୍ଟ ହେଉଛି ନାସିକ। ନାସିକ ପଏଣ୍ଟରୁ ହିଁ ତାଙ୍କର ବଢ଼ିକିରି ଆସିଛି ପିଆଜ ରେଟ୍। ତେଣୁକରି ସେମାନେ ସେଇଟା ବଢ଼ିବାର କାରଣ ସେମାନଙ୍କର କହିବା କଥା ସେଠି ଆମଦାନୀ ବହୁତ କମ୍ ଅଛି। ସୋର୍ସ ଅଫ୍ ଇଏରେ ସେତିକି ଆମଦାନୀ ହେବା କଥା ସେତିକି ତାଙ୍କ ଷ୍ଟୋରିଂ ପଏଣ୍ଟରେ ନାହିଁ, ଯାହାଫଳରେ ତାଙ୍କ ରେଟ୍ଟା ଅଧିକା ଅଛି ବୋଲିକରି ଏମାନେ କହୁଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ଠିକ୍, ଆମେ ସେଇଟା ଆମେ ବି ଦେଖିଲୁ, ରିଟେଲ୍ ପଏଣ୍ଟ ବି ଚେକ୍ କଲୁ। ଏଠି ଆମର ହୋଲସେଲ୍ ପଏଣ୍ଟରେ ପିଆଜ ଅଛି 2850, 2800, 2850 ଅଛି, କିନ୍ତୁ ରିଟେଲ୍ ପଏଣ୍ଟରେ ଆମର ଏମାନେ ବିକ୍ରି କରୁଛନ୍ତି 34 ଟଙ୍କା, 35 ଟଙ୍କା ପର କେଜି। 7 ଟଙ୍କା, 6 ଟଙ୍କା, 7 ଟଙ୍କା ଡିଫରେନ୍ସ ଆସୁଛି। ତାକୁ ଆମେ ତାଗିଦ କରିଛୁ। ଦରକାର ପଡ଼ିଲେ ଆମେ ସେ କେମିତି ରେଟ୍ଟାକୁ ଏଇ କରୋନା ଟାଇମ୍ରେ କେମିତି କମ୍ କରିହେବ, କମ୍ ମାର୍ଜିନରେ ଲୋକଙ୍କୁ ଦେଇ ହେଇପାରିବ, ତାଠୁ ଆଉ ଟିକେ କମ୍ ରିଡ୍ୟୁସ୍ କରିକିରି ଆମେ ଏ ବିଷୟରେ ଆମେ ତାଗିଦ କରିଛୁ। ଆଜି ରିଟେଲ୍ କାଉଣ୍ଟରମାନଙ୍କୁ ତାଗିଦ କରିଛୁ। ଦରକାର ପଡ଼ିଲେ ଆମେ ଲୋକାଲ୍ ପ୍ରଶାସନ ଆମର ଅଛନ୍ତି, ଏଡ଼ିଏମ୍କୁ ନଜରକୁ ନେଇକରି ବି ଆମେ ରେଟ୍ ବାବଦରେ ଯେଉଁ ହୋଲସେଲ୍ ପ୍ରାଇସ୍ ଆଉ ରିଟେଲ୍ ପ୍ରାଇସ୍ଟାକୁ ଯେମିତି ଖୁବ୍ କମ୍ ମିନିମାଇଜ୍ କରିହେବ, ତାଙ୍କୁ ପ୍ରଫିଟ୍କୁ ଦେଖିକିରି ଯେମିତି ମିନିମମ୍ ଇଏରେ ଏଇ କରୋନା ଟାଇମ୍ରେ ବିକ୍ରି କରେ, ସେଇ ଦିଗରେ ଆମେ ଏଇଟା ଆକ୍ସନ୍ ନିଆଯିବ।
ପିପୁଲ ହିସାବରେ କେତେ ଷ୍ଟକ୍ ଡେଲି ଦରକାର, କମ୍ ସେ କମ୍ ଖପତ ଅଛି ରାଉରକେଲାର ପିଆଜ କିମ୍ବା ଆଳୁ?
ଡେଲି 2 ଗାଡ଼ି 3 ଗାଡ଼ି ଦରକାର ନିହାତି।
ସଫିସିଏଣ୍ଟ?
ସଫିସିଏଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖିଲୁଣି ପ୍ରାୟ ସବୁ ଜାଗାରେ ଅଛି ଷ୍ଟକ୍ରେ, ସେମିତି କିଛି ଆମର ଅସୁବିଧା ନାହିଁ। ରାଉରକେଲାରେ ଷ୍ଟକ୍ ସବୁ ଆଳୁ ଆଉ ପିଆଜ ମହଜୁଦ ଅଛି।
ଯେଉଁ ରିଟେଲ ଯେଉଁ ରେଟ୍ଟା ଅଧିକା ନେଉଛନ୍ତି, ତା ଉପରେ କିଛି ଫର୍ଦର ଆକ୍ସନ୍?
ଆକ୍ସନ୍ ନିଆହେବ। ସେଇଟା କେମିତି ମିନିମମ୍ କରିକିରି ସେଇଟା ବିକ୍ରି କରିବେ ରିଟେଲ୍ ମାନେ, ସେଇଟାକୁ ଆମେ ଏନଫୋର୍ସ କରୁଛୁ। ଦରକାର ପଡ଼ିଲେ ଏଇଟା ଏଡ଼ିଏମ୍ଙ୍କ ନଜରକୁ ଆଣିକରି ରେଟ୍ ବାବଦରେ ଆମେ ସେଥିରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିଟେଲ ଅଛି, ଏତେ ଡିଫରେନ୍ସ କ'ଣ ପାଇଁ ଅଛି?
ଏ ଡିଫରେନ୍ସ ସେଇଟା ହୋଲସେଲ୍ ପଏଣ୍ଟରେ ତ ଡିଫରେନ୍ସ ହେଇଛି, ଏଇଟା ତ ଆମେ ଜାଣିଛୁ ସୋର୍ସ ପଏଣ୍ଟରେ। ତେଣୁ ଏମାନଙ୍କର ଯେଉଁ ଏବେ ବି ଯେଉଁ କ୍ୱାଲିଟି ଆସୁଛି, ଯାହା କହିବା କଥା ଛୋଟ ଛୋଟ ଦୋକାନୀମାନଙ୍କର ଅଧିକା 5 କିଲୋରୁ 10 କିଲୋ ଯାଏଁ ପ୍ୟାକେଟ୍ରେ ଖରାପ ବାହାରୁଛି। ତେଣୁକରି ସେମାନେ ବାଧ୍ୟ ହେଇକରି ଅଧିକା ଚାର୍ଜ କରିବେ ବୋଲି କହୁଛନ୍ତି। ତଥାପି ଏଇଟା ଆମେ ଉପର ଆମର ଅଫିସରମାନଙ୍କୁ ଜଣାଇବୁ। ତାପରେ ଯେମିତି ହେବ ଆମେ କେତେ କମ୍ କରିକିରି ବିକ୍ରି କରିହେବ ମାର୍ଜିନରେ, ସେଇଟା ଆମେ ଚେଷ୍ଟା କରିବୁ।
କରୋନା ଜନିତ ସମସ୍ୟା ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିକଟରୁ ଜୋର ଜବରଦସ୍ତ ଋଣ ଆଦାୟକୁ ବିରୋଧ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। କରୋନା ମହାମାରୀ ସମୟରେ ଲକଡାଉନ ଯୋଗୁଁ ବିଭିନ୍ନ ବର୍ଗର ଲୋକେ ବୃତ୍ତି ଓ କାମ ହରାଇଛନ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଛି। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଋଣ ନେଇଛନ୍ତି, ସେମାନଙ୍କ ଉପରେ ବ୍ୟାଙ୍କ କର୍ମଚାରୀ ଓ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଜୁଲମ ହେଉଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ନେତା ରବି ରାୟଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକରୁ 6 ମାସ ପର୍ଯ୍ୟନ୍ତ ଋଣ ଆଦାୟ ବନ୍ଦ ରଖିବା ପାଇଁ ଦାୟୀ କରାଯିବା ସହ ଏନେଇ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ମୋ ନାଁ ଗୀତା ସିଂ, ମୁଁ ଜିଲ୍ଲା କଂଗ୍ରେସ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ମହିଳାମାନେ ଆସନ୍ତି ରୋଡ଼ ରାସ୍ତାକୁ, ସେମାନେ ସଂସ୍ଥାରୁ ଲୋନ୍ ନେଇଥିଲେ। ସେମାନେ ଆସିକି ତାଙ୍କୁ ବହୁତ ଖରାପ ଭାଷାରେ ଉଲ୍ଟା ଫୁଲ୍ଟା କହୁଛନ୍ତି, ତୁମେ ରେଲ୍ ଲାଇନ୍ରେ ଯାଇକି କଟିଯାଅ, ତୁମେ ଏ କର। ଏବେ ଲକଡାଉନ୍ ଅଛି, ସେମାନଙ୍କ ପାଖରେ ରୋଜଗାର ନାହିଁ। ସେମାନେ ଚାହୁଁଛନ୍ତି ପଇସା ଦେବା ପାଇଁ, ସେମାନେ ରାଜି ଅଛନ୍ତି, ହେଲେ ସେମାନେ କିଛି ସମୟ ମାଗୁଛନ୍ତି ଯେ ଆମକୁ କିଛି ସମୟ ଦିଆଯାଉ। ମଗର ସାର୍ ମାନେ ଯାଇକି ଫୋର୍ସ କରୁଛନ୍ତି, ସୁସାଇଡ଼ କରିନିଅ, ମରିନିଅ। ଏମିତି କଲେ ଲୋକ ମହିଳାମାନେ କ'ଣ କରିବେ? ଲାଷ୍ଟରେ ସୁସାଇଡ଼ କରିବେ। ସେମାନେ HDFCରୁ ଆଣିଛନ୍ତି, ଆପଣଙ୍କର ସୂର୍ଯ୍ୟ ଆଣିଛନ୍ତି, SKS ଆଣିଛନ୍ତି, ବହୁତ ସାରା ସଂସ୍ଥାରୁ ଲୋନ୍ ଆଣିଛନ୍ତି। ଯେଉଁମାନେ ଲୋନ୍ ଆଣିକି ତାଙ୍କର ଛୋଟ ମୋଟ ବିଜନେସ୍ କରୁଛନ୍ତି, ରୋଜଗାର କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି, ତ ସେମାନେ ଲୋନ୍ ଦେବା ପାଇଁ ରେଡ଼ି। ବଟ୍ ସେମାନେ କହୁଛନ୍ତି ଯେ ଆମକୁ କମ୍ ସେ କମ୍ କିଛି ସମୟ ଦିଆଯାଉ। ସେମାନେ କହୁଛନ୍ତି ଯେମିତି ଆମର 1200 ଅଛି, 500 ଟଙ୍କା ଆମେ ଦେଇପାରୁଛୁ, ଦେବୁ। ହେଲେ ସେମାନେ ସେଇଟା ମାନୁନାହାନ୍ତି। ସେଇଟା ପାଇଁ ସେମାନେ ଫୋର୍ସ କରୁଛନ୍ତି ତାଙ୍କୁ ଯେ ତମେ ସୁସାଇଡ଼ କର। ସେମାନେ ବାଧ୍ୟ ହେବେ ମହିଳାମାନେ ସୁସାଇଡ଼ କର। ତ ଏଇ ଜିନିଷଟା ଆମେ ଏଡିଏମ୍କୁ ଦାବି କରିଛୁ ଯେ ତାଙ୍କ କଥା ଶୁଣାଯାଉ। ଯଦି ନ ଶୁଣାଗଲା, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ମହିଳାମାନେ ଓହ୍ଲେଇବୁ।
ଆଜି ଆମେ ADM ମହୋଦୟକୁ ଆଜି ଦେଖା କଲୁ, ମ୍ୟାଡ଼ାମକୁ। ରାଉରକେଲା ବିଷୟରେ ଯେଉଁ ଏବେ ବହୁତ ଚର୍ଚ୍ଚାର ବିଷୟ ଅଛି, ନିଶ୍ଚିତ ଏଇ ଦିନ ଏଇଟା ଯଦି ଆଜି ଆମେ ସମାଧାନ ନ କରିବା, ଆଗାମୀ ଦିନରେ ଏଇଟା ବହୁତ ବିକଟାଳ ରୂପ ନେବ। ଆମେ ଆଜି ADMକୁ ଜଣେଇଲୁ, ଯେଉଁ SHG groups women's ମାନେ ଯେଉଁ ମାଇକ୍ରୋ ଫାଇନାନ୍ସ ଠାରୁ ଲୋନ୍ ନେଇଛନ୍ତି, 20,000, 30,000 କରିକି ଯେଉଁ ଲୋନ୍ ଅଛି, ଏଇ ଲକଡାଉନ୍ ପିରିୟଡ଼ରେ 6 ମାସରେ ତାଙ୍କର କିଛି ଇନକମ୍ ହେଇନି କି କିଛି ତାଙ୍କର ସେଲ୍ଫ ୱାର୍କ ନାହିଁ, ନେଗେଟିଭ୍ ପ୍ରଫିଟ୍ ଅଛି। ସେଥିପାଇଁ ଆମେ ଯେଉଁ ମାଇକ୍ରୋ ଫାଇନାନ୍ସ ଫୋର୍ସଫୁଲି ତାଙ୍କର ଲୋନ୍ କନେକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ADMକୁ କହିଲୁ, ଆପଣ ତାଙ୍କୁ ମାନେ ମଧ୍ୟସ୍ଥା କରିକି 6 ମାସ ଏ ଗରିବ ପରିବାରକୁ ଠିଆ ହେବା ପାଇଁ ସମୟ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ତାଙ୍କ ଲୋନ୍ ତାଙ୍କୁ ଦେବେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School,
AM 12 and 13, Basanti Colony, Rourkela. Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ବିଜେପି ପକ୍ଷରୁ ପାଳିତ ହେଉଛି ସେବା ସପ୍ତାହ। ଏହି ଉପଲକ୍ଷେ ବିଜେପି ପକ୍ଷରୁ ଦଳର ମହିଳା ମୋର୍ଚ୍ଚାର ସଦସ୍ୟମାନେ ରାଉରକେଲା ସହରର ଟିମ୍ବର କଲୋନୀରେ ଥିବା ଶାନ୍ତି ଭବନର ଅନ୍ତେବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଛନ୍ତି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ମୁଁ ପ୍ରମିଳା ଦାସ, ଭାରତୀୟ ଜନତା ପାର୍ଟିର ଏକ୍ସ କାଉନସିଲର। ଆଜି ମୋଦିଜୀଙ୍କର ଜନ୍ମବାର୍ଷିକୀ ଜନ୍ମଦିନ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସେବା ସପ୍ତାହ କାର୍ଯ୍ୟକ୍ରମ ଅଛି, ସେଥିରେ ଆଜି ଶାନ୍ତି ଭବନର, ଆମର ଯେଉଁ ଟିମ୍ବର କଲୋନୀ ସ୍ଥିତ ଶାନ୍ତି ଭବନରେ ଅନ୍ତେବାସୀମାନଙ୍କୁ ଆମର ସେବା କାର୍ଯ୍ୟ ଚାଲିଛି। ସେଥିରେ ଆମେ ତାଙ୍କୁ ଫଳ ଏବଂ ବିସ୍କୁଟ ତାଙ୍କୁ ବଣ୍ଟନ କରୁଛୁ। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତାପରେ ବୃକ୍ଷରୋପଣ ପ୍ରୋଗ୍ରାମ ଅଛି, ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଅଛି, ତ ଏ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ତ ଏମିତି ସେବା ସପ୍ତାହ ଏ ସପ୍ତାହ ଭରି କାର୍ଯ୍ୟକ୍ରମ ଚାଲିବ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ଥିବା ଝରବେଡ଼ା ସ୍ଥିତ ଡାଲମିଆ କଲେଜରେ ଆଗାମୀ ଦିନରେ ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ କରୋନା ମହାମାରୀରୁ ସୁରକ୍ଷା ଦେବା ପାଇଁ ପୂରା କଲେଜର ସମସ୍ତ କୋଠରୀକୁ ସାନିଟାଇଜିଂ କରିବା ପାଇଁ କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ଦାସ ଡାଲମିଆ ସିମେଣ୍ଟର ପୂର୍ବାଞ୍ଚଳ ମୁଖ୍ୟ ସୁନୀଲ ଗୁପ୍ତାଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ଗୁପ୍ତା କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ ରକ୍ଷା କରି ପୂରା କଲେଜକୁ ସାନିଟାଇଜିଂ କରାଇଛନ୍ତି। ଏହି କାର୍ଯ୍ୟ ପାଇଁ କଲେଜର ଅଧ୍ୟକ୍ଷ ଡାଲମିଆ ଭାରତ ଗ୍ରୁପର ଗୁପ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଡାଲମିଆ ଭାରତର ରିଜନାଲ ହେଡ୍ ଶ୍ରୀଯୁକ୍ତ ସୁନୀଲ ଗୁପ୍ତା ସାହେବଙ୍କୁ ଆମ କଲେଜ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ଆମର ଅନୁରୋଧ ରକ୍ଷା କରି ତୁରନ୍ତ ଆମ କଲେଜ ସାନିଟାଇଜେସନର ବ୍ୟବସ୍ଥା କରିଥିବାରୁ ମୁଁ ଦ୍ୱିତୀୟବାର ସୁନୀଲ ଗୁପ୍ତା ସାର୍ଙ୍କୁ ଧନ୍ୟବାଦ କଲେଜ ତରଫରୁ ଏବଂ କର୍ମଚାରୀମାନଙ୍କ ତରଫରୁ ଜଣାଉଛି।
ଗତ କିଛି ମାସ ଧରି ଚାଲିଥିବା କରୋନା ଜନିତ ସମସ୍ୟା ମଧ୍ୟରେ ଭାରତୀୟ ରେଳବାଇର ଚକ୍ରଧରପୁର ମଣ୍ଡଳ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ପ୍ରଗତି ଜାରି ରହିଛି। ଇତିମଧ୍ୟରେ ବନ୍ଧମୁଣ୍ଡା ସମେତ ଅନ୍ୟ କେତେକ ସ୍ଥାନରେ ବିଭିନ୍ନ ରେଳ ପରିଯୋଜନା ଠିକ୍ ଭାବେ ଚାଲିଛି। ଏହା ମଧ୍ୟରେ ନୂତନ ରେଳ ଲାଇନ୍ ନିର୍ମାଣ ସହିତ ଅନ୍ୟ କିଛି ଯୋଜନା ରହିଛି। ଏହି ସମସ୍ତ ଯୋଜନାରେ କୌଣସି ପ୍ରକାର ବିସ୍ଥାପନ ହେବାର ସମ୍ଭାବନା କମ୍ ଅଛି। ଯେଉଁ ସ୍ଥାନରେ ବିସ୍ଥାପନ ହେଉଛି, ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ରେଳବାଇ ସୂତ୍ରରୁ ପ୍ରକାଶ। ଏଭଳି ସମୟରେ ରେଳ ଯୋଜନାଗୁଡ଼ିକ ପାଇଁ ରାଜନୀତି ନ କରିବା ଓ ମିଛରେ ସ୍ଥାନୀୟ ଲୋକଙ୍କୁ ବିସ୍ଥାପନ ନାମରେ ନ ଡରାଇବା ପାଇଁ ରେଳବାଇ ପକ୍ଷରୁ ଅନୁରୋଧ କରାଯାଇଛି। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଖି ପକ୍ଷରୁ ପୂର୍ବତନ ମିଷ୍ଟର ଓଡ଼ିଶା ହୋଇଥିବା ସନ୍ତୋଷ ଜେନାଙ୍କୁ ସହାୟତା ଯୋଗାଇ ଦିଆଯାଇ ଆସୁଛି। ଶ୍ରୀ ଜେନାଙ୍କୁ ଚିକିତ୍ସା ପାଇଁ ଗତ କିଛିଦିନ ପୂର୍ବେ ଆର୍ଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଏହି କ୍ରମରେ ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ଆଖିର ସଦସ୍ୟମାନେ ବିଭିନ୍ନ ସହୃଦୟ ବ୍ୟକ୍ତିଙ୍କୁ ସହାୟତା ନିମନ୍ତେ ଅନୁରୋଧ କରିଛନ୍ତି, କାରଣ ଶ୍ରୀ ଜେନାଙ୍କର ଅଧିକ ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଛି।
ବିଶ୍ୱଜିତ ରାଉତ, ମୁଁ ଆଖି ସୋସିଆଲ ଅର୍ଗାନାଇଜେସନର ଜଣେ ମେମ୍ବର। ସେ ସନ୍ତୋଷ ଜେନା ଆମ ଓଡ଼ିଶା ପାଇଁ ସିଏ ଗୌରବ ଆଣ୍ଡ ସିଏ ତିନିଥର ଓଡ଼ିଶାରେ ମିଷ୍ଟର ଓଡ଼ିଶା ଚାମ୍ପିୟନ ହାସଲ କରିଛନ୍ତି ଟାଇଟଲ୍। ଆଉ ତାଙ୍କ ଅବସ୍ଥା ଏବେ ବହୁତ ସାଂଘାତିକ। ସିଏ ଆକ୍ଚୁଆଲି ଟିବିରେ ଆକ୍ରାନ୍ତ ହୋଇଛନ୍ତି ଆଣ୍ଡ ତାଙ୍କୁ କୌଣସି ପ୍ରକାର ସୁବିଧା ସହଯୋଗ ମିଳୁନି। ଆଉ ଆମ ଅର୍ଗାନାଇଜେସନ ତରଫରୁ ଆମେ ବହୁତ ଦିନ ହେଲାଣି ତାଙ୍କୁ ହେଲ୍ପ କରିଛୁ। ଆଉ ହାଇଟେକ୍ରେ ଆଡ଼ମିସନ୍ କଲା ପରେ, ତାପରେ ଏବେ ରିସେଣ୍ଟଲି ତାଙ୍କୁ ଆରଜିଏଚ୍ ଆଣିଥିଲୁ କାଲି, ଆଉ ଆଜି ସିଏ ବୁର୍ଲା ସିଫ୍ଟ ହେଉଛନ୍ତି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମ ଗଭର୍ଣ୍ଣମେଣ୍ଟ ପାଖରେ, ପ୍ଲିଜ୍ ଟିକେ ଏଇ ଯେଉଁ ପ୍ରତିଭାକୁ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯାଉ ଏବଂ ସିଏ ସୁସ୍ଥ ହେଇକି ଘରକୁ ଫେରିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉ।
ମୋ ନାଁ ଆଜ୍ଞା ସନ୍ତୋଷ ଜେନା। 2019 ସେପ୍ଟେମ୍ବର। ଏବେ ଆଜ୍ଞା ସାହାଯ୍ୟ ପାଇଁ ମୋ ଶ୍ରୀଯୁକ୍ତ ଓଝା ସାର୍, ଆମର ଆଖି ସୋସିଆଲ ଅର୍ଗାନାଇଜେସନ୍, ସେ ସଂସ୍ଥା, NGO ସଂସ୍ଥାକୁ ଜଣେଇଲେ। ସେଠୁ ଅଭିନାଶ ସାର୍ ବୋଲି ଜଣେ ଅଛନ୍ତି, ସିଏ ମୋତେ ଆଣିକିରି ହାଇଟେକ୍ରେ ଆଡ଼ମିଟ୍ କଲେ। ମୋତେ ସମ୍ବର୍ଦ୍ଧନା ଦେଲେ କି ତୁମର ଚିନ୍ତା କରିବାର କିଛି ନାହିଁ, ଆଉ ତୁମର ଟ୍ରିଟମେଣ୍ଟ ଆମେ ଆମ ସଂସ୍ଥା ତରଫରୁ କରେଇବୁ। ତାପରେ ସେଠି ମୋତେ ଏବେ ପଠାଉଛନ୍ତି ବୁର୍ଲା। ସେଠି କିଛି ମୋର ଟେଷ୍ଟ। ମୋ ବୟସ ଜମାରୁ 32 ବର୍ଷ, ଆଉ ଲାଇଫରେ ବହୁତ କିଛି କରିବାର ଥିଲା ମୋତେ, ବଡ଼ି ବିଲ୍ଡିଂରେ ଆହୁରି ଆଗକୁ ବଢ଼ିବାର ଥିଲା। ଦେହ ଅସୁସ୍ଥ ଯୋଗୁଁ ମୁଁ ପାରିଲିନି। ତ ମୁଁ ପ୍ରଶାସନକୁ ଏଇଆ ହିଁ ମାନେ ଅନୁରୋଧ କରିବି କି ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ସୁସ୍ଥ ହେଇକିରି ଫେରେ ଆଉ ଥରେ ବଡ଼ି ବିଲ୍ଡିଂରେ ମୁଁ।
ଅଶୋକ ମାଇତି। ସନ୍ତୋଷ ଜେନା। ଭାଇ, ଆମେ ତ ଗୋଟେ ଆଥଲେଟ୍, ଆମେ ଗୋଟେ ଆଥଲେଟ୍କୁ ଏମିତି ଦେଖିପାରିବନି। ଆମେ ଭାବୁଥିଲେ କି ଆମ ପ୍ରଶାସନ, ଆମ ଲୋକାଲ୍ MLA, ସରକାର ଦ୍ୱାରା ମାନେ କିଛି ହେଲ୍ପ ହେବ। ମାନେ ଏବେ ପର୍ଯ୍ୟନ୍ତ ମାନେ କିଛି ହେଲ୍ପ ହେଇପାରିଲାନି। ତ ଆମେ ଯେତେ ବି ହେଲା ଆମ ଗୋଟେ ଆଥଲେଟ୍କୁ ଏମିତି ଦେଖିପାରିବନି। ତ ଆମ ଦ୍ୱାରା ଯେତେ ବି ସାହାଯ୍ୟ ହେଇପାରିଲା ଆମେ କରିଲା, ଆମେ ସେତିକି ତାଙ୍କ କରିଲେ। ଆଉ ଆମେ ଆଗକୁ ବି ଭାବୁଛୁ କି ଆମ ଦ୍ୱାରା ଯେତେ ବି ହେଇପାରିବ ସାହାଯ୍ୟ ଆମ ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ କରିବୁ। ଗୋଟେ ମାନେ ଆଥଲେଟ୍ ତିନି ଥର ଓଡ଼ିଶା ଶ୍ରୀ ଜିତିଲା, ତାଙ୍କ ବିଷୟ କେମିତି ପ୍ରଶାସନ ଜାଣିବନି କହନ୍ତୁ? ତାଙ୍କୁ ମାନେ ଏତେ ବର୍ଷ ପର୍ଯ୍ୟନ୍ତ ଆମ ମାନେ ଆଥଲେଟ୍ ପାଇଁ କିଛି ହେଉନି।
କେବେଠୁ ହେଲେଣି?
2 ବର୍ଷ I think ତାଙ୍କ ମାନେ ଆମେ ଏମିତି ଦେଖୁଛୁ 2 ବର୍ଷରୁ।
ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଅନ୍ତର୍ଗତ ସୁନ୍ଦରଗଡ଼ ଟାଉନ ପୋଲିସ ଥାନା ପକ୍ଷରୁ ଏକ ଅପହରଣ ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ମୁତାବକ, ହନୁମାନ ପଇସା ପାଇବା ଆଶାରେ କିଛି ବ୍ୟକ୍ତି 3 ଲକ୍ଷ ଟଙ୍କା ହଡ଼ପ କରିଥିଲେ। ଏହି ଘଟଣାରେ ପୋଲିସ 2,15,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରାଯିବା ସହ ଏହି ଅପହରଣ ମାମଲାରେ ଗୋଟିଏ ଡାଟସନ୍ କାର୍ ଓ ଏକ ମୋବାଇଲ ଏବଂ ପଲସର ଗାଡ଼ି ମଧ୍ୟ ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ମାମଲାରେ ଦୁଇଟି ମାମଲା ଦାୟର କରାଯିବା ସହ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।